ବିଲ୍ ପୈଠ କରିନଥିବା ବିଜୁଳି ଉପଭୋକ୍ତା ସାବଧାନ, କାଲି ସରିବ ସମୟସୀମା। ବକେୟା ଦେଇନଥିଲେ 16ରୁ ବିଜୁଳି କାଟିଦେବ ସେସୁ। ସେପଟେ ବିଜୁଳି ବିଲ୍ ପୈଠ ପାଇଁ ଲାଗିଲା ଲମ୍ବା ଲାଇନ୍, ବିରୋଧୀ ଦେଲେ ଆନ୍ଦୋଳନ ଧମକ। କନକ ନ୍ୟୁଜ୍ର ପ୍ରଭାବ, ପୋଲିସ ସମ୍ମୁଖରେ ଦୁର୍ବୃତ୍ତଙ୍କ ଦାଦାଗିରି ଘଟଣାରେ କାର୍ଯ୍ୟାନୁଷ୍ଠାନ। ପିସିଆର ଭାରପ୍ରାପ୍ତ ଅଧିକାରୀଙ୍କୁ ନିଲମ୍ବନ, ଅଭିଯୁକ୍ତ ଚିହ୍ନଟ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ। ପୋଲିସ ଉପସ୍ଥିତିରେ ଜଣେ ବ୍ୟକ୍ତିଙ୍କୁ ନିସ୍ତୁକ ପିଟିଲେ 5ରୁ 6 ଯୁବକ। ଫାଶୀ ପାଇଁ ସଫା ହେଲା ରାସ୍ତା। ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୁଇ ଦୋଷୀଙ୍କ କ୍ୟୁରେଟିଭ୍ ପିଟିସନ ସୁପ୍ରିମକୋର୍ଟରେ ଖାରଜ। ରାଜକ୍ଷମା ପାଇଁ ଆବେଦନ କଲା ମୁକେଶ। 22 ତାରିଖ ସକାଳ 7ଟାରେ ଫାଶୀ ଖୁଣ୍ଟରେ ଝୁଲି ପାରନ୍ତି ଚାରି ଅପରାଧୀ। ଚୌକି ଗୋଟିଏ ଆଶାୟୀ ସାତ। ରାଜ୍ୟ କଂଗ୍ରେସ ଯୁବ ସଭାପତି ପଦ ପାଇଁ ଆରମ୍ଭ ହେଲା ଟଣାଓଟରା। ଏଆଇସିସି ପ୍ରତିନିଧିଙ୍କ ଆଗରେ ଶକ୍ତି ପ୍ରଦର୍ଶନ କଲେ ଆଶାୟୀ ପ୍ରାର୍ଥୀ। ସେପଟେ କେନ୍ଦ୍ର ଓ ରାଜ୍ୟ ନେତୃତ୍ୱ ମଧ୍ୟରେ ସମନ୍ୱୟ ଅଭାବ ନେଇ ଅଭିଯୋଗ ଆଣିଲେ ସୁର ରାଉତରାୟ। ଚାରି ରାଜ୍ୟସଭା ଆସନ ପାଇଁ ଆରମ୍ଭ ହେଲା ଅଙ୍କକଷା। ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲିଙ୍କୁ ନେଇ ଜୋର ଧରିଲା ଚର୍ଚ୍ଚା। ସବୁ ଆସନ ହାତେଇବାକୁ ଶାସକ ଦଳର ରଣନୀତି। ବିରୋଧୀଙ୍କ ଅଭିଯୋଗ, ଅନ୍ୟ ଦଳର ବିଧାୟକଙ୍କୁ ପ୍ରଲୋଭିତ କରିପାରେ ବିଜେଡି। ଏପ୍ରିଲରେ ନିର୍ବାଚନ। ଜାତୀୟ ସ୍ତରରେ ବଢ଼ିଲା ପୁଣି ଜଣେ ଓଡ଼ିଆ ପୁଅଙ୍କ ପତିଆରା। ଭାରତୀୟ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ଭାବେ ମାଇକେଲ ଦେବବ୍ରତ ପାତ୍ରଙ୍କ ନିଯୁକ୍ତି। ଗଭର୍ଣ୍ଣର ଶକ୍ତିକାନ୍ତ ଦାସ, ଡେପୁଟି ଗଭର୍ଣ୍ଣର ବିଭୁ ପ୍ରସାଦ କାନୁନଗୋଙ୍କ ସହ ଆରବିଆଇର ଗୁରୁତ୍ୱପୂର୍ଣ୍ଣ ପଦବୀରେ ତୃତୀୟ ଓଡ଼ିଆ। ଯୁକ୍ତ ଦୁଇ ପରୀକ୍ଷାରେ ବଡ଼ ସଂସ୍କାର। କନକ ନ୍ୟୁଜ୍ର ରିପୋର୍ଟ ପରେ ମୁହଁ ଖୋଲିଲେ ମନ୍ତ୍ରୀ। ଦ୍ୱିତୀୟ ବର୍ଷ ଢାଞ୍ଚାରେ ହେବ ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷା। ପାସ୍ ନ କଲେ ପୁଣି ଥରେ ଦେବାକୁ ପଡ଼ିବ ପରୀକ୍ଷା। 33% କମ୍ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କ ପାଇଁ ହେବ ଏକ୍ସଟ୍ରା କ୍ଲାସ୍।